ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ, ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। 16 ତାରିଖ ଡିସେମ୍ବର ମାସ 2021 ମସିହା ଗୁରୁବାର। ଆଜି ହେଉଛି ଗୀତା ଜୟନ୍ତୀ ଏବଂ ତା ସହିତ ଅନଙ୍ଗ ତ୍ରୟୋଦଶୀ। ଶ୍ରୀମନ୍ଦିରରେ ଆଜି ପହିଲି ଭୋଗ ଏବଂ ତା ସହିତ ଶିବ ପ୍ରଦୋଷ ବ୍ରତ ମଧ୍ୟ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ, ଦିନ 2:20 ପରେ ଆସିବେ ବୃଷ ରାଶିକୁ। ତ୍ରୟୋଦଶୀର ଅଛି ଏବଂ ଦ୍ୱିଜା ମେଷରେ ଅଛନ୍ତି ଚନ୍ଦ୍ରମା, ସକାଳ 7:34ରେ ଆସିଯିବେ କୃତିକା ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି 1:03ରୁ 2:24 ରାହୁକାଳର ସମୟ ଅଛି। କୌଣସି ଶୁଭ କାର୍ଯ୍ୟ ରାହୁକାଳ ସମୟରେ ଆପଣ ନ କରିବାଟା ଭଲ ରହିବ। ଶୁଭ ସମୟ ଆଜିର ଦିନରେ 6:17ରୁ 7:44 ଅଛି, 1:30ରୁ 2:56 ଅଛି, ସନ୍ଧ୍ୟା 6ଟାରୁ ଇଏ 9:30 ପର୍ଯ୍ୟନ୍ତ ଇଏ ଶୁଭ ସମୟ ଅଛି। କିଛି ବି ଶୁଭ କାର୍ଯ୍ୟ ଏ ସମୟରେ ଆପଣ ଆରମ୍ଭ କରିପାରିବେ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ମେଷ ରାଶିର ଆଜି ଘାତଚନ୍ଦ୍ର ଅଛି। 2:20 ପରେ ଇଏ ବିଛା ରାଶିର ଆଜି ଘାତଚନ୍ଦ୍ର ହେବ। ଆଜି ଦିନରେ ଖାଦ୍ୟରେ ଆପଣ ବାଇଗଣକୁ ଆଭଏଡ଼ କରିନିଅନ୍ତୁ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଭଲ ରହିବ। ଆଜିର ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ଚନ୍ଦ୍ରଶୁଦ୍ଧି ମିଥୁନ ରାଶି ଚନ୍ଦ୍ରଶୁଦ୍ଧି ରହିଛି, ତୁଳା ରାଶିର ଚନ୍ଦ୍ରଶୁଦ୍ଧି ରହିଛି ଏବଂ କର୍କଟ ରାଶିର ଚନ୍ଦ୍ରଶୁଦ୍ଧି ରହିଛି ଏବଂ ତା ସହିତ ଧନୁ ରାଶିର ଚନ୍ଦ୍ରଶୁଦ୍ଧି ରହିଛି ଏବଂ କୁମ୍ଭ ରାଶିର ଚନ୍ଦ୍ରଶୁଦ୍ଧି ରହିଛି। କିନ୍ତୁ 2:20 ପରେ ଆମେ ଯଦି ଦେଖିବା, ତେବେ ଏଇ ଯେଉଁ ଚନ୍ଦ୍ରଶୁଦ୍ଧି ଏହା ସିଂହ ରାଶିର ଚନ୍ଦ୍ରଶୁଦ୍ଧି ରହୁଛି। 2:20 ପରେ କନ୍ୟା ରାଶିର ଚନ୍ଦ୍ରଶୁଦ୍ଧି ରହୁଛି, ବିଛା ରାଶିର ଚନ୍ଦ୍ରଶୁଦ୍ଧି ରହୁଛି, ଧନୁ ରାଶିର ଚନ୍ଦ୍ରଶୁଦ୍ଧି ରହୁଛି ଏବଂ ତା ସହିତ ମୀନ ରାଶିର ଚନ୍ଦ୍ରଶୁଦ୍ଧି ରହୁଛି। ଯେଉଁ 2:20 ପରେ ଯେଉଁ ଚନ୍ଦ୍ରମାଙ୍କର ସ୍ଥିତି ପରିବର୍ତ୍ତନ ବଦଳିବ, ଏମାନଙ୍କର ଚନ୍ଦ୍ରଶୁଦ୍ଧି ରହୁଛି। ଏ ତ ଥିଲା ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିମାନଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ କ'ଣ ରହିଛି ମେଷ ରାଶିର ଆଜିର ଦିନ। ମେଷ ରାଶି ଆଜି ଖୁସି ଅନୁଭବ କରିବେ, ଅନେକ ଗୁଡ଼ିଏ କାର୍ଯ୍ୟ ଆପଣଙ୍କର ହାତକୁ ଆସିବ, ମନ ଖୁସି ରହିବ। ବିଦ୍ୟାର୍ଥୀମାନେ ଆପଣଙ୍କର କାର୍ଯ୍ୟରେ ଆପଣ ବହୁତ ବ୍ୟସ୍ତ ରହିବେ ଆପଣଙ୍କର ପାଠପଢ଼ାରେ। ଆପଣଙ୍କର ଯେଉଁଟା ବିଜନେସ୍ ଥିଲା ଆପଣ ସେଥିରୁ ତ ଫାଇଦା ନିହାତି ଭାବରେ ଅର୍ଥ ମିଳିବ, କିନ୍ତୁ ଯେଉଁଟା ଆପଣଙ୍କର କାର୍ଯ୍ୟ ନୁହେଁ, ଯେଉଁଟାକି ଏମିତି ଆପଣ ଟିକେ ସାଇଡ଼ରେ ରଖି କରନ୍ତି, ସେଥିରୁ ଆଜି ଆପଣ ବହୁତ ଲାଭବାନ ହେବେ। ଆପଣ ଚାହୁଁଥିଲେ କି ଏମିତି ଏକ ବ୍ୟକ୍ତିଙ୍କ ସହିତ ମୋର ସାକ୍ଷାତ ହେଉ, ଦେଖା ହେଉ, ଯିଏକି ମୋତେ ପ୍ରପର୍ ଗାଇଡ଼ କରନ୍ତୁ ପ୍ରତ୍ୟେକଟି କ୍ଷେତ୍ରରେ, ସେଭଳି କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ବନ୍ଧୁଙ୍କ ଦ୍ୱାରା ଆଜି ପରିଚିତ ହେବ, ବହୁତ ଖୁସି ଅନୁଭବ କରିବେ। ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ଚିନ୍ତା ଆସିପାରେ ସେକେଣ୍ଡ ହାଫ୍ରେ। ପରିବାର ଭିତରେ କୌଣସି କଳହ ବିବାଦ ଏହା ସେକେଣ୍ଡ ହାଫ୍ରେ ଆପଣଙ୍କୁ ଦେଖାଦେଇପାରେ। ଫାର୍ଷ୍ଟ ହାଫ୍ ବହୁତ ଭଲ ଅଛି, ସେକେଣ୍ଡ ହାଫ୍ରେ ଆପଣ ଜଗି ରଖିକି ଆଜିର ଦିନରେ ଚଳନ୍ତୁ। କିଛି ମତଭେଦ ବାଣୀ ଆପଣଙ୍କର କିଛି କଡ଼ା କଥା, ଅପ୍ରିୟ ସତ୍ୟ କଥା କହିଦେବେ। ପବ୍ଲିକ ଜାଗାରେ କୌଣସି ପ୍ରକାର କଳି ଝଗଡ଼ାକୁ ଆପଣ ଆଭଏଡ଼ କରିବାଟା ବହୁତ ମାତ୍ରାରେ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଗାୟତ୍ରୀ ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବୃଷ ରାଶି, କିଛି ଜିନିଷ ଆପଣଙ୍କର ହଜିଯିବା, ଖର୍ଚ୍ଚ ହେଇଯିବା, ବିଶେଷ ଭାବରେ ଭାଇ ଭଉଣୀଙ୍କ ସହିତ ଭାତୃ ବିବାଦ ଦେଖାଦେବା, ଭାଇ ଭଉଣୀଙ୍କ ସହିତ କୌଣସି ମତଭେଦ ଦେଖାଦେବା, କଲିଗ୍ସ ମାନଙ୍କ ସହିତ ଆପଣଙ୍କର ମାନେ ଯେମିତି ଝଗଡ଼ା, ଯେମିତି ପୁରା କଳି ଝଗଡ଼ା ରହିବ ସେମିତି, କିନ୍ତୁ ଆଭଏଡ଼ କରିନେବାଟା ଭଲ, କଳି ଝଗଡ଼ା ନ କରିବାଟା ଭଲ ରହିବ। ଆପଣଙ୍କର ନିଜ ଉପରେ ଆପଣ ଆଜି ବହୁତ ଫୋକସ୍ କରିବେ। ଯେଉଁ ଜିନିଷ ଆପଣଙ୍କର ଚାଲି ଯାଇଥିଲା, ହଜି ଯାଇଥିଲା, କିଛି ଜିନିଷକୁ ଆପଣ ଆଭଏଡ଼ କରି ନେଇଥିଲେ, ଆପଣ ଭାବିଥିଲେ କି ନାଇଁ ଏଇଟା ଆଉ ମୋ ପାଖକୁ ଆସିବନି, ସେମିତି ନୁହେଁ। ସେକେଣ୍ଡ ହାଫ୍ରେ ଇଭିନିଂ ଟାଇମ୍ରେ ଆପଣଙ୍କର ସବୁ ଜିନିଷର ବାଲାନ୍ସ ହେଇଯିବ, ସବୁର ପରିବର୍ତ୍ତନ ଆସିବ, ଖୁସି ଆସିବ, ଉତ୍ସାହ ମନରେ ଆସିବ, ଉର୍ଜା ମଧ୍ୟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଦିନକୁ ଆହୁରି ଭଲ କରିବା ପାଇଁ କୌଣସି ବୃଦ୍ଧ ବ୍ୟକ୍ତିଙ୍କୁ, ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ ଆଜି କିଛି ମିଠା ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ଆଜି ଅର୍ଥ ଆସିବ, ଅନେକ ଦିଗରୁ ଆପଣ ଲାଭବାନ ରହିବେ। ଖୁସି ଆପଣଙ୍କ ପାଖକୁ ଗୋଟେ ପରେ ଗୋଟେ ଖୁସି ଆପଣଙ୍କୁ ଅପେକ୍ଷା କରିଛି। ଭାଇ ଭଉଣୀଙ୍କ ଠାରୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ପ୍ରଚୁର ମିଳିବ, ଯେଉଁଟା ଆପଣ କେବେ ଆଶା ହିଁ କରିନଥିଲେ। ଅନେକ ଲାଭବାନ ରହିବେ, ବ୍ୟବସାୟରୁ ବହୁତ ଉନ୍ନତି ମିଳିବ।
ପିଲାମାନଙ୍କର ପାଠପଢ଼ାରେ ମନ ଲାଗୁନଥିଲା, ନିହାତି ଭାବରେ ପାଠ ପଢ଼ିବେ, କିନ୍ତୁ ସେକେଣ୍ଡ ହାଫ୍ରେ ଅର୍ଥ ଆପଣଙ୍କର ଖର୍ଚ୍ଚ ହେବ। ଯେଉଁ ଖୁସି ଆସିଛି ସେ ଖୁସିକୁ ଆପଣ କେମିତି ବାଲାନ୍ସର ସହିତ ରଖିବେ ସେଟାକୁ ଆପଣ କଣ୍ଟିନ୍ୟୁ କରନ୍ତୁ, ନହେଲେ ସେ ଖୁସି କିଛି ସମ୍ପର୍କରେ ତିକ୍ତତା ଆସିପାରେ, କେହି ଆପଣଙ୍କୁ ଧୋକା ଦେଇପାରନ୍ତି, ଆପଣଙ୍କର ଲଭ୍ ଲାଇଫ୍ରେ କିଛି ଡିଷ୍ଟର୍ବ ଆସିପାରେ, କୌଣସି ବାହାର ବ୍ୟକ୍ତିଙ୍କ ପାଇଁ ଆପଣଙ୍କ ଭିତରେ ବୁଝାମଣାର ଅଭାବରେ ସମ୍ପର୍କରେ ଫାଟ ସୃଷ୍ଟି ହେଇଯାଇପାରେ। କୌଣସି କାଗଜପତ୍ରରେ ସିଗ୍ନେଚର କରନ୍ତୁ ନାହିଁ ନ ଜାଣି ନ ଶୁଣି। ସେକେଣ୍ଡ ହାଫ୍ରେ କଣ୍ଟ୍ରୋଲରେ ରଖନ୍ତୁ ନିଜକୁ, ବାଲାନ୍ସ କରନ୍ତୁ ପ୍ରତ୍ୟେକ ଜିନିଷକୁ ବୁଦ୍ଧି ଲଗେଇକି, ସୂକ୍ଷ୍ମ ବୁଦ୍ଧି ଦ୍ୱାରା ଆଜି ଆପଣ ପ୍ରତ୍ୟେକ ଜିନିଷକୁ ହ୍ୟାଣ୍ଡେଲ କରିବେ। ସାମ୍ନାସାମ୍ନି ଆପଣ କୌଣସି ଜିନିଷ ପ୍ରକାଶ କରିନେବେ ରାଗ ରୋଷରେ, ଏସବୁ କିଛି ଏପଟ ସେପଟ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଛୋଟ ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କର୍କଟ ରାଶି, ଆଜି ଆପଣଙ୍କ ପାଖକୁ ଆପଣଙ୍କର କର୍ମ ଆଜି ବହୁତ ଅଧିକ ରହିବ। କାମ ଭିତରେ ଆଜି ଆପଣ ଛନ୍ଦି ହେଇଯିବେ, ଗୋଟିଏ ପରେ ଗୋଟେ କାର୍ଯ୍ୟ ଆସିବ। ଆପଣ କୌଣସି ଏକ କାର୍ଯ୍ୟରେ ନିଜକୁ ସେଇଥିରେ ଏନଗେଜ୍ କରିବାକୁ ଚାହୁଁଥିଲେ କି ଏଇ କାମଟା ମୋ ପାଖକୁ ଆସୁ, ଏଇ କାମକୁ ଆପଣ ବହୁତ ଦିନ ହେଲା ଆପଣ ଏଇ କାର୍ଯ୍ୟ ଉପରେ ଆପଣ ଚାହୁଁଥିଲେ ସେ କାର୍ଯ୍ୟ କରିବା ପାଇଁ, ଆଜି ସେ କାର୍ଯ୍ୟ ଆପଣଙ୍କୁ ପକ୍କା ମିଳିଯିବ। ସେ ସରକାରୀ ସ୍ତରରେ ହେଉ, ସେ ବେସରକାରୀ ସ୍ତରରେ ହେଉ, ଆପଣଙ୍କର ନିଜର ବିଜନେସ୍ ହେଉ, କିଛି ଗୋଟେ ସେଟଅପ୍ ବନେଇବାକୁ ଚାହୁଁଥିଲେ, କୌଣସି ଜିନିଷ କର୍ମ ଯିଏକି ଆପଣଙ୍କୁ ଇନକମ୍ ଦେବ, ତ ସେଇଭଳି କିଛି କାର୍ଯ୍ୟ ଆଜି ଆପଣଙ୍କୁ ଅପେକ୍ଷା କରିଛି, ମିଳିଯିବ ଆପଣଙ୍କର ପସନ୍ଦର କାର୍ଯ୍ୟ। ସେକେଣ୍ଡ ହାଫ୍ରେ ଅର୍ଥ ଆସିବ, ସମ୍ମାନ ବଢ଼ିବ, ଲୋକ ସମ୍ପର୍କ ବଢ଼ିବ, ପିଲାମାନଙ୍କର ପାଠ ପଢ଼ାରେ ଉନ୍ନତି ଆସିବ, ବାହନ ସୁଖ ମିଳିବ, ବଡ଼ ଭାଇ ଭଉଣୀଙ୍କର ସ୍ନେହ ଶ୍ରଦ୍ଧା ଆପଣଙ୍କୁ ମିଳିବ। ଯାହା କିଛି ଟେନସନ୍ ଥିଲା ଏସବୁ କିଛି ଆପଣଙ୍କର ଟେନସନ୍ ବାହାରିଯିବ। ଯେଉଁମାନେ ମିଡ଼ିଆରେ କାର୍ଯ୍ୟ କରୁଥିଲେ, ମିଡ଼ିଆ ସେକ୍ଟରରେ ସେମାନଙ୍କର ଜବ୍ ପ୍ରୋଫାଇଲ୍ ଥିଲା, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଆସିବ। ମଡେଲିଂ କ୍ୟାରିୟରରେ ଥିଲେ ସେମାନଙ୍କ ପାଇଁ ନୂଆ କିଛି କାର୍ଯ୍ୟ ପୁଣି ହାତକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ କିଛି ଲୁଣ ଆଜି ଜଳରେ ପକାଇ ସ୍ନାନ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ଆଜି ଆପଣଙ୍କର ଭାଗ୍ୟର ବହୁତ ବଡ଼ ପରିବର୍ତ୍ତନ ରହିଛି। ସୁନ୍ଦର ଭାଗ୍ୟ ପରିବର୍ତ୍ତନ ହେବ, ବହୁତ ଜିନିଷ ଆପଣଙ୍କର ସାମ୍ନାକୁ ଆସିବ, କିଛି ନୂଆ ଘଟଣା ଆପଣଙ୍କର ଲାଇଫରେ ଘଟିବ ଯେଉଁଟାକୁ ଆପଣ କେବେ ଆଗରୁ ଆଶା ଭରସା ନଥିଲା, ବିଶ୍ୱାସ ନଥିଲା, ସେଭଳି ଆଶ୍ଚର୍ଯ୍ୟ ପ୍ରକାର ଜିନିଷ ଆପଣଙ୍କର ଲାଇଫରେ ଘଟିବ। ଏମିତି କୌଣସି ବ୍ୟକ୍ତିଙ୍କର ଫୋନ୍ କଲ୍ ଦ୍ୱାରା ଆପଣଙ୍କର ଭାଗ୍ୟ ବଦଳିଯିବ। ସେକେଣ୍ଡ ହାଫ୍ରେ କର୍ମକୁ ନେଇ ବହୁତ ଚିନ୍ତାରେ ରହିବେ। ଚିନ୍ତା ମାନେ ପଜିଟିଭ୍, ଗୋଟେ ପରେ ଗୋଟେ କାର୍ଯ୍ୟ ଆପଣଙ୍କ ହାତକୁ ଆସିବ, ସମୟ ମିଳିବନି ଆଉ କିଛି କାର୍ଯ୍ୟରେ, କେବଳ କାର୍ଯ୍ୟ ହିଁ କାର୍ଯ୍ୟ କରିବେ। ଯଦି ଆପଣ ମିଡ଼ିଆ କ୍ଷେତ୍ରରେ ଆପଣଙ୍କର ଜବ୍ ପ୍ରୋଫାଇଲ୍ କରିବାକୁ ଚାହୁଁଥିଲେ, ସେଇଥିରେ ଆପଣଙ୍କର ଜବ୍ ଥିଲା, ଆପଣ ଗୋଟିଏ ମିଡ଼ିଆ କ୍ଷେତ୍ରରୁ ଆଉ ଏକ ମିଡ଼ିଆକୁ ଯିବାକୁ ଚାହୁଁଥିଲେ, ଏ କ୍ଷେତ୍ର ଆପଣଙ୍କ ପାଇଁ ବହୁତ ଭଲ ଅଛି। ଗୁରୁଜନମାନଙ୍କର ଆଶୀର୍ବାଦ, ଆପଣଙ୍କର ଉପର ଉଚ୍ଚ ପଦସ୍ଥ କର୍ମଚାରୀ ଯିଏ ଆପଣଙ୍କର ଉପରେ ବସ୍ ଅଛନ୍ତି, ତାଙ୍କଠାରୁ ଢେର ସ୍ନେହ ଶ୍ରଦ୍ଧା ଭଲ ପାଇବା ମିଳିବ। କୌଣସି ନୂଆ କାର୍ଯ୍ୟକୁ ଆପଣଙ୍କୁ ଦିଆଯାଇଛି ଦାୟିତ୍ୱ, ସେ ନୂଆ କାର୍ଯ୍ୟକୁ ଆପଣ କିଭଳି ଭାବରେ ହ୍ୟାଣ୍ଡେଲ୍ କରିବେ। ଯଦି ଆପଣଙ୍କ ଭିତରେ ଦ୍ୱନ୍ଦ୍ୱ ଥିବ, ସେ ଦ୍ୱନ୍ଦ୍ୱ ରଖନ୍ତୁ ନାହିଁ, ତାକୁ ଆପଣ ଠିକ୍ ଭାବରେ କରିନେବେ। କୌଣସି ବ୍ୟତିବ୍ୟସ୍ତ ଆପଣ ହେବାକୁ ପଡ଼ିଥିଲା, ବ୍ୟସ୍ତ ଭିତରେ ଥିଲେ, ଆପଣଙ୍କର କୌଣସି ଚିନ୍ତା ଆପଣଙ୍କୁ ଲାଗିଥିଲା, ଏ ଚିନ୍ତାରୁ ଆପଣ ବାହାରି ଆସିବେ। ସବୁ ପ୍ରକାରର ସପୋର୍ଟ, ପ୍ରକୃତିର ଆଶୀର୍ବାଦ ଆଜି ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଅଛି। ଯଦି ବିଦେଶରେ ଆପଣଙ୍କର ଜବ୍ ଥିଲା, ବିଦେଶ ଯିବାକୁ ଚାହୁଁଥିଲେ, ସେ କ୍ଷେତ୍ରରୁ ଆପଣଙ୍କୁ କିଛି ଶୁଭାଶୁଭ ଫଳ ନିହାତି ଭାବରେ ଆଜିର ଦିନରେ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧୂସର, ଶୁଭ ଅଙ୍କ ଆପଣଙ୍କ ପାଇଁ 1। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଶିବଲିଙ୍ଗରେ ଆଜି ପଞ୍ଚାମୃତ ଅର୍ପଣ କରନ୍ତୁ ଏବଂ ଏହାକୁ ଅଶୋକ ସୁନ୍ଦରୀଙ୍କ ସ୍ଥାନରୁ ଆଣି ଏହାକୁ ପ୍ରସାଦ ରୂପରେ ନିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କନ୍ୟା ରାଶି, ଆଜି ଆପଣଙ୍କର କିଛି ସ୍ୱାସ୍ଥ୍ୟଗତ ସମସ୍ୟାରେ ଆପଣ ଲାଗି ରହିବେ। କୌଣସି ଏମିତି କିଛି ରିପୋର୍ଟ ଆସିବ ଯେଉଁଥିପାଇଁ ଆପଣ ସ୍ୱାସ୍ଥ୍ୟର କିଛି ପ୍ରୋବ୍ଲେମ୍ ଥିଲା, ଆପଣ ଦେଇଥିଲେ, ରିପୋର୍ଟ ଆସିବ, କିଛି ଆପଣଙ୍କୁ ବ୍ୟତିବ୍ୟସ୍ତ କରିଦେଇପାରେ। ଆପଣଙ୍କର ସ୍ୱାସ୍ଥ୍ୟ ଚିନ୍ତା ଆପଣଙ୍କ ଚିନ୍ତାକୁ ବହୁତ ଅଧିକ ମାତ୍ରାରେ ବଢ଼େଇଦେବ। ଯଦି ଆପଣଙ୍କର କର୍ମକୁ ନେଇ କୌଣସି କର୍ମରେ ବାଧା ଥିଲା, ଆପଣ ଛୁଟିରେ ଘରେ ଥିଲେ, ଆପଣଙ୍କୁ କେହି କଷ୍ଟ ଦେଇଛନ୍ତି, ଆପଣଙ୍କୁ ଠିକ୍ ନ୍ୟାୟ ଆପଣଙ୍କୁ ମିଳିନି, ତାକୁ ନେଇ ଆପଣ ଆଜି ବ୍ୟତିବ୍ୟସ୍ତ ରହିବେ। ଚିନ୍ତା କରିବାର କିଛି ନାହିଁ। ସେକେଣ୍ଡ ହାଫ୍ରେ ଆପଣଙ୍କର କର୍ମମୟ ଜୀବନରେ କିଛି ବାଧା ଥିଲା, ଅର୍ଥକୁ ନେଇ କିଛି ସମସ୍ୟା ଥିଲା, କିଛି ଜିନିଷ ଅର୍ଥକୁ ନେଇ ଆପଣଙ୍କର କଷ୍ଟ ଥିଲା, ଇଏ ସବୁର ପରିବର୍ତ୍ତନ ଆପଣଙ୍କର ସେକେଣ୍ଡ ହାଫ୍ରେ ହେଇଯିବ। ଅର୍ଥ ଆସିବ, ସମ୍ମାନ ଫେରି ପାଇବେ। କର୍ମକ୍ଷେତ୍ରରେ ବାଧା ଥିଲା, ଏହା ମଧ୍ୟ ଫେରି ପାଇବେ। ବହୁତ ଆଧ୍ୟାତ୍ମିକ ଦିଗରେ ମନ ଲାଗିବ। କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଦ୍ୱାରା ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ହେବ, ଖୁସି ମିଳିବ। ଆପଣଙ୍କର ଫାର୍ଷ୍ଟ ହାଫ୍ର ଦୁଃଖ ସେକେଣ୍ଡ ହାଫ୍ରେ ଆଜି ରହିବ ନାହିଁ, କିଛିଟା ପରିବର୍ତ୍ତନ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 6। ଦିନକୁ ଆହୁରି ଭଲ କରିବା ପାଇଁ ଆଜି କ୍ଷୀରି ବନେଇ ଗୋମାତାକୁ ଖାଇବାକୁ ଦିଅନ୍ତୁ ଶ୍ରଦ୍ଧାର ସହିତ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଆଜି ଆପଣଙ୍କର ବୈବାହିକ ଜୀବନରେ କିଛି ମତଭେଦ ଦେଖାଦେଇପାରେ, କିଛି ବିବାଦ ଦେଖାଦେବ, କିଛି ମାନସିକ କଷ୍ଟ, ଅଯଥା ଟେନସନ୍ ଆପଣଙ୍କର ଆଜି ବଢ଼ିଯିବ। ବ୍ୟବସାୟରେ କେହି ଆପଣଙ୍କୁ କିଛି ରଙ୍ଗ ଇନଫର୍ମେସନ୍ ଦେଇପାରନ୍ତି। କିଛି ଅଯଥା ସନ୍ଦେହ କାହାରି ଉପରେ ଯଦି କରୁଛନ୍ତି, ବିଜନେସରେ ହିଁ ଆପଣଙ୍କୁ ଆଜି ଲସ୍ ନେବାକୁ ପଡ଼ିବ। ଅର୍ଥର ସମସ୍ୟା କିଛି ଦେଖାଦେଇପାରେ। ଅଯଥା ଟେନସନ୍ ମୁଣ୍ଡ ଭିତରକୁ ଆଜି ଆସିବ। ଛୋଟ ପିଲାମାନଙ୍କୁ ନେଇ ଯଦି ଆପଣ ସର୍ବସାଧାରଣ ଜାଗାକୁ ଯାଉଛନ୍ତି ବୁଲାବୁଲି କରିବା ପାଇଁ, ପିଲାକୁ ଏକୁଟିଆ ଛାଡ଼ନ୍ତୁ ନାହିଁ, ସନ୍ତାନଙ୍କୁ ପାଖରେ ହିଁ ରଖନ୍ତୁ, ନ ନେବାଟା ବହୁତ ଭଲ ରହିବ। ଦୂର ଜାଗା ଯାତ୍ରାକୁ ଆଭଏଡ଼ କରିନିଅନ୍ତୁ। ଟ୍ରାଫିକ୍ ନିୟମ ପାଳନ କରନ୍ତୁ। ରୋଡ଼ରେ ଯିବା ସମୟରେ ଆପଣ ଗାଡ଼ି ଧୀରେ ଚଲାନ୍ତୁ। କୌଣସି ରକ୍ତ ସମ୍ବନ୍ଧୀୟ ବା ଆପଣଙ୍କର ଯଦି ସୁଗାର, ବିପି ଏସବୁର ସମସ୍ୟା ଥିଲା, କିଛି ୟାକୁ ନେଇ କିଛି ଚିନ୍ତା ଭିତରେ ଆପଣ ରହିପାରନ୍ତି। କିଛି କଷ୍ଟ ଆସିଛି ସ୍ୱାସ୍ଥ୍ୟକୁ ନେଇ। ମେଡ଼ିସିନ ଠିକ୍ ଭାବରେ କଣ୍ଟିନ୍ୟୁ କରନ୍ତୁ। ମେଡ଼ିସିନ ଉପରେ ବେଶୀ ଫୋକସ୍, ଅଧିକ ମାତ୍ରା ଇଏ କ୍ଷତି ପହଞ୍ଚାଇବ, କିଛି ଡିଷ୍ଟର୍ବ ହେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଶିବଲିଙ୍ଗରେ ପଞ୍ଚାମୃତ ଅର୍ପଣ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ନିହାତି ଭାବରେ 108 ଥର ଅତି କମ୍ରେ ଆଜି ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ଆଣିଦେବ। ବିଛା ରାଶି, ଆଜି କିଛିଟା ଟେନସନ୍ ଭିତରେ ରହିବେ। କୌଣସି ଗୁରୁଜନ ବ୍ୟକ୍ତି ଆଜି ଆପଣଙ୍କୁ ସାହାଯ୍ୟ କରିବେ। ଯଦି କୌଣସି ଶତ୍ରୁ ଆଜି ଆପଣଙ୍କୁ ହଇରାଣ କରୁଥିଲେ, ସବୁ କଷ୍ଟରୁ ଆପଣ ଆଜି ବାହାରି ଆସିବେ। ସ୍ୱାସ୍ଥ୍ୟର କିଛି ସମସ୍ୟା ଥିଲା, ନିହାତି ଭାବରେ ସ୍ୱାସ୍ଥ୍ୟର ଉନ୍ନତି ଆପଣଙ୍କୁ ଦେଖାଦେବ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ାରେ ମନ ଏତେଟା ଲାଗି ରହିବନି। କୌଣସି କାର୍ଯ୍ୟକୁ ଆଜି ଠିକ୍ ଭାବରେ ଦାୟିତ୍ୱ ନେଇକି ଠିକ୍ରେ ହ୍ୟାଣ୍ଡେଲ୍ କରନ୍ତୁ। ଏକା ସାଙ୍ଗରେ ଆଜି ତିନି ଚାରିଟା କାର୍ଯ୍ୟକୁ ହାତକୁ ନିଅନ୍ତୁ ନାହିଁ। ଗୋଟିଏ କାର୍ଯ୍ୟ କରନ୍ତୁ, ସେଟା ସରିଲା ପରେ ଆଉ ଗୋଟେ କାର୍ଯ୍ୟ କରିବେ। ଏକା ସାଙ୍ଗରେ ବହୁତ ଗୁଡ଼ାଏ ଜିନିଷ ହାତକୁ ନେଲେ ଅର୍ଥ ଖର୍ଚ୍ଚ ସହିତ ଆପଣଙ୍କର କାର୍ଯ୍ୟକୁ ବି ଠିକ୍ ଭାବରେ ଆଜି କରିପାରିବେ ନାହିଁ। ଆପଣଙ୍କର ମନୋମାଳିନ୍ୟ କିଛି ଥିଲା ପାର୍ଟନରଙ୍କ ସହିତ, ଏହା ଦୂର ହେଇଯିବ। ବ୍ୟବସାୟରେ ଉନ୍ନତି ଆସିବ, ଲାଭବାନ ରହିବେ, ଖୁସି ଆପଣଙ୍କୁ ମିଳିବ। ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ସେକେଣ୍ଡ ହାଫ୍ରେ ରହିଛି। କିଛି ନୂଆ ବ୍ୟବସାୟ ଆରମ୍ଭ କରିପାରନ୍ତି। ଯଦି ଆପଣଙ୍କର କପଡ଼ାର ବ୍ୟବସାୟ ଥିଲା, ପ୍ରସାଧନ ସାମଗ୍ରୀ ଉପରେ ଆପଣଙ୍କର ବ୍ୟବସାୟ ଥିଲା, ଇଏ କ୍ଷେତ୍ରରେ ଆପଣଙ୍କୁ ବହୁତ କିଛି ଫାଇଦା ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଅସୁସ୍ଥ ବୃକ୍ଷ ମୂଳରେ ସୋରିଷ ତେଲର ଦୀପ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଧନୁରାଶି, ଆଜି ଆପଣଙ୍କର ପାଠ ପଢ଼ାରେ ମନ ତ ବହୁତ ଲାଗି ରହିବ। ଷ୍ଟୁଡେଣ୍ଟମାନଙ୍କର ବହୁତ ଖୁସିକୁ ସନ୍ତାନମାନଙ୍କ ପାଇଁ ହିଁ ଆପଣଙ୍କର ଖୁସି ଆଜି ଦୁଇଗୁଣା ବଢ଼ିଯିବ। ସ୍ୱାସ୍ଥ୍ୟର କିଛି ପରିବର୍ତ୍ତନ ଦେଖାଦେବ। ସେକେଣ୍ଡ ହାଫ୍ରେ ପାରିବାରିକ ଅଶାନ୍ତ କଳହକୁ ନେଇ ଆପଣଙ୍କର ଲଭ୍ ଲାଇଫ୍ରେ କିଛି ସମସ୍ୟା ଦେଖାଦେଇପାରେ, କିଛି ଡିଷ୍ଟର୍ବ ହେଇପାରନ୍ତି। କୌଣସି ପ୍ରକାରର ଗଳାରେ କିଛି ଆଘାତ ଲାଗିବା, ଗଳାରେ କୌଣସି ଅସ୍ତ୍ର, ଗଳାରେ କିଛି ଆଘାତ ଲାଗିପାରେ। ଯଦି ଆପଣ ଲୁହାର ଜାଗାରେ କାର୍ଯ୍ୟ କରୁଛନ୍ତି, ଲୁହା ଯେଉଁ ଜାଗାରେ ସବୁ ଲୁହା ବନାଯାଉଛି, ତାୱା, କଡ଼େଇ, ଡେକ୍ଚି, ଏସବୁ ଫ୍ୟାକ୍ଟ୍ରି ଯେଉଁଠି ଅଛି, ସେ ଜାଗାରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ସତର୍କତାର ସହିତ କାର୍ଯ୍ୟ କରନ୍ତୁ। ନାରୀମାନେ ବିଶେଷ ଭାବରେ ରୋଷେଇ କରିବା ସମୟରେ ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। ଇଲେକ୍ଟ୍ରିକ୍ କରେଣ୍ଟ ଏସବୁ ପ୍ରତି ଦୂରେଇ ରୁହନ୍ତୁ। ଛୋଟ ପିଲାମାନଙ୍କୁ ଅଗ୍ନି ପାଖକୁ ଛାଡ଼ନ୍ତୁ ନାହିଁ। କିଛିଟା ସମସ୍ୟା ରହିଛି। କାହାର କଥାରେ ପଡ଼ି ଆପଣ ଆଉ କାହାକୁ ସନ୍ଦେହ କରି କାହାକୁ ଗାଳିଗୁଲଜ କରନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ସମସ୍ୟା ଆଣିଦେବ। ଏହା ସେକେଣ୍ଡ ହାଫ୍ରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। ଦିନକୁ ଭଲ କରିବା ପାଇଁ ଆଜି ଦିନରେ ଦୁର୍ଗା କବଚ ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଆପଣଙ୍କୁ ବାହନ ସୁଖ ଅପେକ୍ଷା କରିଛି। ଆପଣଙ୍କର ବ୍ୟବସାୟରେ ଯଦି ଆପଣଙ୍କର ଟ୍ରାଭେଲ୍ସର ବିଜନେସ୍ ଥିଲା, ଆପଣଙ୍କୁ କୌଣସି ଗାଡ଼ିର କିଛି ଆବଶ୍ୟକତା ଥିଲା, ଏହା ଆପଣଙ୍କର ପୂରଣ ହେଇଯିବ। ପୁରୁଣା ସାଙ୍ଗମାନଙ୍କ ସହିତ ସାକ୍ଷାତ ହେବ। କିଛି ନୂଆ କାର୍ଯ୍ୟ କରିବାରେ ଆପଣଙ୍କର ମନ କିଛି ମନୋବଳ ଭାଙ୍ଗି ଯାଇଥିଲା, ସେ କ୍ଷେତ୍ରରେ ଆପଣଙ୍କୁ କିଛି ଉତ୍ସାହ ଆସିବ, କିଛି ସପୋର୍ଟ ଆସିବ ଆପଣଙ୍କୁ। ନୂଆ ବନ୍ଧୁ କେହି ଆପଣଙ୍କ ଜୀବନରେ ଆସିପାରନ୍ତି। ଅନେକ ଦିନ ହେଲା କୌଣସି ଏକ ମନର କଥାକୁ ଆପଣ ପ୍ରକାଶ କରିପାରୁନଥିଲେ। ଆପଣଙ୍କର ଲଭ୍ ଲାଇଫ୍ରେ ତ ବହୁତ ଭଲ ଅଛି, ଯେଉଁ କଥାକୁ ଆପଣ ପ୍ରକାଶ କରିପାରୁନଥିଲେ ଆଜି ମନ ଖୋଲି ସେ କଥାକୁ କହିପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଗୋମାତାକୁ ଖିଚଡ଼ି ବନେଇ ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ନୂଆ କିଛି ନମ୍ବର ଆପଣଙ୍କର ଫୋନ୍ରେ ଆଡ଼୍ ହେଇପାରେ। ଘର କାର୍ଯ୍ୟରେ ଆପଣ ଆଜି ବ୍ୟସ୍ତ ରହିବେ। ଘରକୁ କିଛି ନୂଆ ଜିନିଷ କିଣାକିଣି କରିପାରନ୍ତି। ଯଦି ଏସବୁ ଆପଣଙ୍କର କିଛି ଅନଲାଇନରେ ଅର୍ଡ଼ର କରିପାରନ୍ତି, କିଣିପାରନ୍ତି, କିଣିବା ପାଇଁ ଆପଣଙ୍କୁ ଫଣ୍ଡିଂ ମିଳିଯିବ। ଯଦି ଆପଣଙ୍କର ସେ ପ୍ରୋବ୍ଲେମ୍ ଥିଲା, ଆପଣଙ୍କର ମନି ମ୍ୟାଟରରେ ଯଦି କିଛି ପ୍ରୋବ୍ଲେମ୍ ଥିଲା, ଏ ପ୍ରୋବ୍ଲେମ୍ ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ୍ ରହିବେ। ସେକେଣ୍ଡ ହାଫ୍ରେ ମାଙ୍କର ତ ଖୁସି ମିଳିବ, ଶତ୍ରୁ ଦୂରେଇ ଯିବେ, ଶତ୍ରୁ ଆପଣଙ୍କର କିଛି କ୍ଷତି କରିପାରିବେନି। ମାଙ୍କ ସହିତ ସୁନ୍ଦର ସମୟ କଟେଇବେ, ବାହନର ସୁଖ ମିଳିବ ଆପଣଙ୍କୁ। ଆପଣ ପାଖ ଜାଗାକୁ, ପସନ୍ଦର ଜାଗାକୁ ଭ୍ରମଣ କରିବେ। ଘର କାର୍ଯ୍ୟରେ ବ୍ୟସ୍ତ ରହିବେ। କିଛି ଭୂମି ସମ୍ବନ୍ଧୀୟ କିଛି କାର୍ଯ୍ୟରେ ଆପଣଙ୍କର ସମସ୍ୟା ଥିଲା, ଏହା ଦୂର ହେଇଯିବ। ଖୁସି ମିଳିବ, ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ଛୋଟ ପିଲାମାନେ ପାଠ ପଢ଼ାରେ ମନ ବହୁତ ଦେବେ, ନୂଆ କିଛି କରି ଦେଖେଇବେ। ସୁଖ ଆପଣଙ୍କୁ ଅପେକ୍ଷା କରିଛି। ଆପଣ ଯଦି ବର୍ଡ଼ରରେ ଜବ୍ କରିଛନ୍ତି, ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଆପଣଙ୍କର କର୍ମ ଅଛି, ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣଙ୍କର ରଣକୌଶଳ, ଆପଣଙ୍କର କାର୍ଯ୍ୟଶୈଳୀ ଅନ୍ୟକୁ ପ୍ରଭାବିତ କରିବ। ନୂଆ କିଛି କରି ଦେଖେଇବେ। ଆପଣଙ୍କର ବସ୍ ଯିଏ ଅଛନ୍ତି ତାଙ୍କଠାରୁ ଆପଣଙ୍କୁ ଢେର ସାରା ଭଲ ପାଇବା ମିଳିବ। ଆଜିର ଦିନ ଆପଣମାନଙ୍କ ପାଇଁ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧୂସର, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ କରିବା ପାଇଁ ରାସ୍ତା ସଫା କରୁଥିବା କୌଣସି ନାରୀଙ୍କୁ ଆଜି ଆପଣଙ୍କ ପସନ୍ଦର କିଛି ଖାଦ୍ୟ ହଉ, ବସ୍ତ୍ର ହଉ, ମିଠା କିଛି ବି ଆପଣ ଦିଅନ୍ତୁ, ଶ୍ରଦ୍ଧାର ସହିତ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଆଜି ଆପଣଙ୍କର ବାଣୀ ପ୍ରଭାବିତ ରହିବ। ସନ୍ତାନମାନଙ୍କ ଠାରୁ ଆଜି ଆପଣଙ୍କର ଏକ ଯଦି ଆପଣଙ୍କର ଅର୍ଥର କିଛି ସମସ୍ୟା ଥିଲା, ସନ୍ତାନମାନଙ୍କ ଦ୍ୱାରା ଏହା ଦୂର ହେଇଯିବ। ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, ଛୋଟ ପିଲାଙ୍କ ପାଇଁ ଆଜି ଆପଣ ଚିନ୍ତାରେ ରହିବେ। ସେକେଣ୍ଡ ହାଫ୍ରେ ଏ ଚିନ୍ତା ଆପଣଙ୍କର ଦୂର ହେଇଯିବ। ଆପଣଙ୍କର ସ୍ୱ ଅର୍ଜିତ ଧନ ପ୍ରଭାବିତ ରହିବ। ଯଦି ଆପଣ କୌଣସି ଗୀତ ଗାଉଛନ୍ତି, ଆପଣ ଗୀତ ଲେଖାଲେଖି କରୁଛନ୍ତି, ପେଣ୍ଟିଂ କରୁଛନ୍ତି, ପଟ୍ଟଚିତ୍ର କରୁଛନ୍ତି, ଏହି କ୍ଷେତ୍ରରୁ ଆପଣଙ୍କର ପ୍ରଫେସନ୍, ଏଇଥିରେ ଧନ ନିହାତି ଭାବରେ ଆସିବ। କଥା କହି ଆଜି ଅର୍ଥ ଇନକମ୍ କରିବେ। ବହୁତ ଭଲ ଦିନ ଅଛି। ପରିବାର ଭିତରେ ସେକେଣ୍ଡ ହାଫ୍ରେ ଖୁସିର ମାହୋଲ ସେକେଣ୍ଡ ହାଫ୍ରେ ଆସିବ। ଭାଇ ଭଉଣୀଙ୍କ ସହିତ ଏକ ସୁନ୍ଦର ସମୟ କଟେଇବେ। କିଛି ନୂଆ କଣ୍ଟାକ୍ଟରେ ଆପଣ ଆସିପାରନ୍ତି। ପାରିବାରିକ ବ୍ୟସ୍ତତା ଯାହା ଥିଲା, ଯାହା କଷ୍ଟ ଥିଲା, ଏହା ଦୂର ହେଇଯିବ ସେକେଣ୍ଡ ହାଫ୍ରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଓଁ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଆଣିଦେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।